ଓମ୍ ଶାନ୍ତି। ତ 24/3/24 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ଅବ୍ୟକ୍ତ ବାପଦାଦା ପୁନରାବୃତ୍ତି 13/3/98, ମଧୁବନ। ବାବା କହୁଛନ୍ତି, ହୋଲି ଶବ୍ଦର ଅର୍ଥ ସ୍ୱରୂପରେ ସ୍ଥିତ ହେବା, ଅର୍ଥାତ୍ ବାପ ସମାନ ହେବା। ଆଜି ବାପଦାଦା ନିଜର ହୋଲିଏଷ୍ଟ ଅର୍ଥାତ୍ ଶ୍ରେଷ୍ଠ ପବିତ୍ର, ହାଇଏଷ୍ଟ ଅର୍ଥାତ୍ ସର୍ବୋଚ୍ଚ ଏବଂ ରିଚେଷ୍ଟ ଇନ୍ the world ଅର୍ଥାତ୍ ବିଶ୍ୱର ସର୍ବଶ୍ରେଷ୍ଠ ଧନବାନ ପିଲାମାନଙ୍କୁ ଚାରିଆଡ଼େ ଦେଖୁଛନ୍ତି। ସାକାର ରୂପରେ ଚାହେଁ ସମ୍ମୁଖରେ ଅଛନ୍ତି, ଚାହେଁ ଦୂରରେ ଅଛନ୍ତି, କିନ୍ତୁ ଦୂରରେ ଥିଲେ ମଧ୍ୟ ହୃଦୟରେ ଅତି ନିକଟରେ ହିଁ ଅଛନ୍ତି। ଚାରିଆଡ଼ର ଏହିଭଳି ପିଲାମାନଙ୍କୁ ଦେଖି ବାପଦାଦା ହର୍ଷିତ ହେଉଛନ୍ତି। ପ୍ରତ୍ୟେକ ସନ୍ତାନ ଏଭଳି ଶ୍ରେଷ୍ଠ ପବିତ୍ର ହେଉଛି, ଯାହାକି ସାରା କଳ୍ପ ଭିତରେ ଅନ୍ୟ କେହି ବି ଏଭଳି ମହାନ ପବିତ୍ର ଆତ୍ମା ହୋଇ ନାହାନ୍ତି କିମ୍ବା ହୋଇପାରିବେ ନାହିଁ। ନିଜ ନିଜର ସମୟ ଅନୁସାରେ ଧର୍ମ ଆତ୍ମାମାନେ, ମହାନ ଆତ୍ମାମାନେ ମଧ୍ୟ ପବିତ୍ର ରହିଛନ୍ତି, କିନ୍ତୁ ସେମାନଙ୍କର ପବିତ୍ରତା ଏବଂ ତୁମମାନଙ୍କର ପବିତ୍ରତାରେ ଅନ୍ତର ରହିଛି। ତୁମେମାନେ ଏହି ସମୟରେ ହିଁ ପବିତ୍ର ହେଉଛ ଏବଂ ଏହି ସମୟରେ ପବିତ୍ରତାର ପ୍ରାପ୍ତି ବା ପ୍ରାରବ୍ଧ ରୂପରେ ଭବିଷ୍ୟତ ଅନେକ ଜନ୍ମ ପର୍ଯ୍ୟନ୍ତ ତୁମମାନଙ୍କୁ ଶରୀର, ମନ, ଧନ ତଥା ସମ୍ବନ୍ଧ ସମ୍ପର୍କ ମଧ୍ୟ ପବିତ୍ର ମିଳିଯାଉଛି ଏବଂ ଆତ୍ମା ମଧ୍ୟ ପବିତ୍ର ରହୁଛି। ଶରୀର ମଧ୍ୟ ପବିତ୍ର ଏବଂ ଆତ୍ମା ମଧ୍ୟ ପବିତ୍ର। ଏଭଳି ପବିତ୍ରତା କେବଳ ତୁମେ ଆତ୍ମାମାନେ ହିଁ ପ୍ରାପ୍ତ କରୁଛ। ମନ, ବଚନ, କର୍ମ ତିନୋଟି ଯାକରେ ପବିତ୍ର ହେବା ଦ୍ୱାରା ହିଁ ଏଭଳି ପ୍ରାରବ୍ଧ ପ୍ରାପ୍ତ କରୁଛ। ତେଣୁ ତୁମେମାନେ ଏଭଳି ହୋଲିଏଷ୍ଟ ଆତ୍ମା ଅଟ ଏବଂ ହାଏଷ୍ଟ ମଧ୍ୟ ଅଟ। ଆଚ୍ଛା, ଚାରିଆଡ଼ର ହୋଲିଏଷ୍ଟ ଆତ୍ମାମାନଙ୍କୁ ସର୍ବଦା ହାଇଏଷ୍ଟ ସ୍ଥିତିରେ ସ୍ଥିତ ରହୁଥିବା, ହାଇଏଷ୍ଟ ଆତ୍ମାମାନଙ୍କୁ ସର୍ବଦା ସର୍ବସମ୍ପତ୍ତିରେ ସମ୍ପନ୍ନ, ରିଚେଷ୍ଟ ଆତ୍ମାମାନଙ୍କୁ ସର୍ବଦା ପ୍ରତିପାଦରେ ପଦ୍ମର ରୋଜଗାର ଜମା କରୁଥିବା ପିତାଙ୍କ ସମାନ ହେଉଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ ସର୍ବଦା ଦୟାଶୀଳ କ୍ଷମାର ସାଗରଙ୍କର ସନ୍ତାନ ମାଷ୍ଟର କ୍ଷମାର ସାଗର ଆତ୍ମାମାନଙ୍କୁ, ବିଶ୍ୱର ଦୁଃଖୀ ଆତ୍ମାମାନଙ୍କୁ ସକାଶ ଦ୍ୱାରା ସୁଖ ଶାନ୍ତିର ଆଞ୍ଜୁଳି ଦେଉଥିବା ଆତ୍ମାମାନଙ୍କୁ, ସବୁ ସମୟରେ ନିଜର ଜମାର ଖାତାକୁ ଭରପୁର ରଖୁଥିବା ଅତି ତୀବ୍ର ପୁରୁଷାର୍ଥୀ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ହମ୍ ସଭି ରୁହାନି ସନ୍ତାନମାନଙ୍କର ରୁହାନି ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ ଓ ନମସ୍ତେ, ସୁପ୍ରଭାତ। ଆଜିର ବରଦାନରେ ବାବା କହିଛନ୍ତି, ହୋଲି ଶବ୍ଦର ଅର୍ଥକୁ ଜୀବନରେ ଧାରଣ କରି ପୁରୁଷାର୍ଥର ଗତିକୁ ତୀବ୍ର କରୁଥିବା ତୀବ୍ର ପୁରୁଷାର୍ଥୀ ଭବ। ହୋଲି ଅର୍ଥାତ୍ ଯେଉଁ କଥା ହୋଇଗଲା, ବିତିଗଲା, ତାକୁ ସମ୍ପୂର୍ଣ୍ଣ ରୂପରେ ସମାପ୍ତ କରିଦେବା, ବିତିକୁ ବିତି କରି ଆଗକୁ ବଢ଼ିଯିବା, ଏହା ହିଁ ହେଉଛି ହୋଲି ପାଳନ କରିବା। ବିତି ଯାଇଥିବା କଥା ଏଭଳି ଅନୁଭବ ହେଉ ଯେପରି ବହୁତ ପୁରୁଣା କଥା ବା ଅନ୍ୟ କୌଣସି ଜନ୍ମର କଥା। ଯେତେବେଳେ ସ୍ଥିତି ଏଭଳି ହୋଇଯାଏ, ସେତେବେଳେ ପୁରୁଷାର୍ଥର ଗତି ତୀବ୍ର ହୋଇଯାଏ। ତେଣୁ ନିଜର ବା ଅନ୍ୟମାନଙ୍କର ବିତି ଯାଇଥିବା କଥାକୁ କେବେ ବି ଚିନ୍ତନକୁ ଆଣ ନାହିଁ କି ମନ ଭିତରେ ମଧ୍ୟ ରଖ ନାହିଁ କିମ୍ବା ବର୍ଣ୍ଣନା ତ କେବେ ବି କରିବାର ନାହିଁ। ତେବେ ଯାଇ ତୀବ୍ର ପୁରୁଷାର୍ଥୀ ହୋଇପାରିବ। ସ୍ଲୋଗାନରେ ଆଜି ବାବା କହିଛନ୍ତି, ମୋର ପଣିଆର ଅନେକ ସମ୍ବନ୍ଧକୁ ସମାପ୍ତ କରିବା ହିଁ ଫରିସ୍ତା ହେବା। ଓମ୍ ଶାନ୍ତି। ମେରା ବାବା।